ପରେ ସ୍ୱାଗତ। ଜାପାନୀ ପରବରେ ଦୁଲୁକିଲା ପୁରୀ ଚକ୍ରତୀର୍ଥ ବେଳାଭୂମି। ପେଣ୍ଠକଟା ଅଞ୍ଚଳରେ ଦୁଇଦିନିଆ ଓଡ଼ିଶା ଜାପାନ ଫେଷ୍ଟିଭାଲରେ ଜାପାନର 50ରୁ ଅଧିକ କଳାକାର ପରିବେଷଣ କଲେ ନୃତ୍ୟଗୀତ। ଜାପାନର ପାରମ୍ପରିକ ଲୋକନୃତ୍ୟ, ବାଦ୍ୟ ଏବଂ ସଙ୍ଗୀତରେ କମ୍ପିଲା ପରିବେଶ। ଦୁଇ ଦେଶ ମଧ୍ୟରେ କଳା, ସଂସ୍କୃତି ଏବଂ ପରମ୍ପରାର ଆବଣ୍ଟନ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ।
ପାରମ୍ପରିକ ଜାପାନୀ ଲୋକନୃତ୍ୟ ଓ ସଙ୍ଗୀତରେ କମ୍ପିଲା ପୁରୀ ବେଳାଭୂମି। ଚକ୍ରତୀର୍ଥ ପେଣ୍ଠକଟା ଅଞ୍ଚଳରେ ଚାଲିଥିଲା ଦୁଇଦିନିଆ ଜାପାନୀ ପରବ। ଏଥିରେ ଦେଖିବାକୁ ମିଳିଥିଲା ଓଡ଼ିଶା ଓ ଜାପାନର କଳା ସଂସ୍କୃତିର ମହାମିଳନ। ଓଡ଼ିଶା ଜାପାନ ଫେଷ୍ଟିଭାଲରେ ଜାପାନରୁ ଆସିଥିବା 50ରୁ ଅଧିକ କଳାକାର ସେମାନଙ୍କର ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରିଥିଲେ। ଏହାସହ ସେମାନଙ୍କ ବାଦ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ବିଶେଷ କରି ଜାପାନୀ କଳାକାରମାନେ ଭାରତୀୟ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ।
I hope, actually, I first came India 2040. Then I first came for Santana. Then I learning tabla. Then he is my Mary Guruji. Yes, good like that.
My name is Yuko. I play dance. Ikdo team.
ଏହି ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ଥିଲା ପୁରୀର ଦୁଇ ଛାତ୍ରଙ୍କ ଦ୍ୱାରା ଜାପାନୀ ବ୍ୟାଣ୍ଡ ବାଦ୍ୟ ପରିବେଷଣ। ଜାପାନର ଗୀତ ସାଙ୍ଗକୁ ବ୍ୟାଣ୍ଡ ବାଦ୍ୟ ପରିବେଷଣ କରି ଦର୍ଶକଙ୍କୁ ମତୁଆଲା କରିଥିଲେ କଳାକାର। ସେପଟେ ଉଭୟ ଦେଶର ସଂସ୍କୃତି ଓ ପରମ୍ପରାକୁ ଏକତାର ସୂତ୍ରରେ ବାନ୍ଧି ରଖିବାକୁ ଏହି ପ୍ରୟାସ ଜାରି ରହିଥିବା କହିଛନ୍ତି ଆୟୋଜକ।
ଜାପାନର ପୁରୀର ଟିକେ ସମ୍ପର୍କ ବଢ଼ୁ। ସେମାନେ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କ ସାଙ୍ଗ ଏମାନେ ନେଇକି 50 ଜଣ ଆସିଛନ୍ତି। ସେମାନେ ତାଙ୍କର କଲଚର ମ୍ୟୁଜିକ୍ ଆମକୁ ଦେଖେଇଲେ, ଆମ ଆର୍ଟିଷ୍ଟ ମାନେ ତାବଲା, ସିତାର, ବଂଶୀ ଏଭଳି ସବୁ ମିଶିକି ତାଙ୍କୁ ଦେଖେଇଲେ। ୟା ଦ୍ୱାରା ଗୋଟେ କଲଚର ମାନେ ଏକ୍ସଚେଞ୍ଜ ଗୋଟେ ହେଲା। ଆମ ମ୍ୟୁଜିକ୍ ସେମାନେ ଶିଖିକି ଗଲେ, ତାଙ୍କ ମ୍ୟୁଜିକ୍ ଆମ ପାଖରେ ପକେଇଲେ।
ଦୁଇ ଦିନ ଧରି ଚାଲିଥିବା ଏହି ଜାପାନୀ ପରବ ଉଦଯାପିତ ହୋଇଛି, ଆଉ ଏହାକୁ ମନଭରି ଉପଭୋଗ କରିଥିଲେ ପୁରୀ ବାସିନ୍ଦାଙ୍କ ସହ ଶହ ଶହ ପର୍ଯ୍ୟଟକ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.